ସମସ୍ତ ଶ୍ରୋତା ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁ, ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଜାଣିବା ଆସନ୍ତୁ କେଉଁ କାରଣରୁ ବା କେଉଁ କର୍ମରୁ ଅକସ୍ମାତ ରୋଗ ସୃଷ୍ଟି ହୋଇଥାଏ ଏବଂ କେଉଁ ତିଥିରେ କ'ଣ ଖାଇଲେ ଆମକୁ ରୋଗ ଆକ୍ରମଣ କରିଥାଏ ବା ଆମର ଭାଗ୍ୟହାନି ଘଟିଥାଏ, ତାହା ଆଜି ଏପିସୋଡ଼ର ଜାଣିବା କଥାବସ୍ତୁ। ତାହେଲେ ପ୍ରଥମେ ଜାଣିବା କେଉଁ କାରଣରୁ ଆମକୁ ରୋଗ ଆକ୍ରମଣ କରେ। ପ୍ରଥମେ ଜାଣିବା ଆମେ ଯେଉଁ ଖାଦ୍ୟପେୟ ବା ଭୋଜନ କରୁଛନ୍ତି ସେଥିମଧ୍ୟରେ ଯଦି ଆମେ ଶୁଷ୍କ ମାଂସ ଭକ୍ଷଣ କରନ୍ତି ତାହେଲେ ଆମକୁ ରୋଗ ଆକ୍ରମଣ କରିବ। ଯଦି ବୃଦ୍ଧା ସ୍ତ୍ରୀ ଲୋକକୁ ରମଣ କରନ୍ତି ତାହେଲେ ସେଥିରେ ମଧ୍ୟ କଠୋର ରୋଗ ଆସି ଆକ୍ରମଣ କରିବ। ରାତିରେ ଯଦି ଦହି ଖାଆନ୍ତି ତାହେଲେ ଦେହ ଅସୁସ୍ଥ ହେବ ବା ରୋଗ ଆକ୍ରମଣ କରିବ। ବେଶ୍ୟାରତ ଯଦି ହୁଅନ୍ତି ତାହେଲେ ସେଥିରେ ମଧ୍ୟ କଠୋର ବା ଦାରୁଣ ରୋଗ ଆସିବ। ରଜସ୍ୱଳା ସ୍ତ୍ରୀଙ୍କୁ ଯଦି ରମଣ କରାଯାଏ ତାହେଲେ ସେଥିରେ ମଧ୍ୟ ରୋଗ ଆସିବ। କ୍ଷୁଧା ବେଳେ ଯଦି ଆମେ ନ ଖାଇବା, ଭୋକ ଲାଗୁଥିଲା ବେଳେ ଯଦି ଆମେ ନ ଖାଇବା ତାହେଲେ ସେଥିରେ ମଧ୍ୟ ରୋଗ ଆକ୍ରମଣ କରିବ। ତାଳ ଆଉ ବେଲ ଖାଇସାରି ଯଦି ଆମେ ପାଣି ପିଇବା ତାହେଲେ ସେଥିରେ ମଧ୍ୟ ରୋଗ ଆକ୍ରମଣ କରିବ। ଭୋଜନ ପରେ ସ୍ନାନ କଲେ ରୋଗ ମଧ୍ୟ ଆକ୍ରମଣ କରିବ। ଶୋଷ ଲାଗୁନଥିଲେ ସେହି ସମୟରେ ଯଦି ଅଧିକ ପାଣି ପିଇବା ତାହେଲେ ମଧ୍ୟ ଆମକୁ ରୋଗ ଆକ୍ରମଣ କରିବ। ତେବେ ଯଦି ଖାଇସାରି ପୁଣି ଖାଇବା ତାହେଲେ ରୋଗ ଆକ୍ରମଣ କରିବ। ବିଶ୍ରାମ ନ ନେଇ ଯଦି ଆମେ କାର୍ଯ୍ୟ କରନ୍ତି ତାହେଲେ ରୋଗ ଆକ୍ରମଣ ମଧ୍ୟ କରିବ। ତେବେ ଦିବସରେ ଯଦି ରମଣ କରିବେ ତାହେଲେ ମଧ୍ୟ ନିଶ୍ଚିତ ରୋଗ ଆକ୍ରମଣ କରିବ। ଏ ହେଉଛି ମଣିଷର କେତୋଟି ଜ୍ଞାତସାରରେ ହେଉ ଅଜ୍ଞାତସାରରେ ହେଉ କିଛି ନିତ୍ୟକର୍ମ। ଅଜ୍ଞାତସାରରେ କେହି କିଛି ଏଇଭଳି ଭୁଲ କାମ କରିଥାନ୍ତି, ସେଥିପାଇଁ ଆମକୁ କଠୋର ରୋଗ ଆକ୍ରମଣ କରିଥାଏ। କେହି ମଧ୍ୟ ଜାଣି ଜାଣି ମଧ୍ୟ ଏ କାମ କଲା ପରେ କଠୋର ରୋଗ ଆକ୍ରମଣ କରିଥାଏ, ଏଥିରେ ସନ୍ଦେହ ନାହିଁ। ତାହେଲେ ଏବେ ଜାଣିବା ଆସନ୍ତୁ ଆଉ ଗୋଟିଏ ବିଷୟରେ ବେଶ ଜାଣିବା କଥା, ତାହା ହେଉଛି କେଉଁ ତିଥିରେ କ'ଣ ଖାଇଲେ ଆମକୁ ରୋଗ ଆକ୍ରମଣ କରିବ ବା ଆମେ ହତଭାଗ୍ୟ ହେବା। ଯଦି ପ୍ରତିପଦା ତିଥିରେ ପାଣି କଖାରୁ ଖାଆନ୍ତି ତାହେଲେ ଅର୍ଥହାନି ଅର୍ଥାତ୍ ଦାରିଦ୍ର୍ୟ ଯୁଗରେ ଆପଣ ଶିକାର ହେବେ। ମନେ ରଖନ୍ତୁ, ପ୍ରତିପଦ ତିଥିରେ ଯଦି ପାଣି କଖାରୁ ଖାଆନ୍ତି ତାହେଲେ ଅର୍ଥହାନିରେ ଶିକାର ହେବେ, ଦାରିଦ୍ରତାର ଶିକାର ହେବେ। ଦ୍ୱିତୀୟା ତିଥିରେ ଯଦି ବାଇଗଣ ଖାଆନ୍ତି ତାହେଲେ ବୁଦ୍ଧିନାଶ ହେବ, ତେବେ ବୁଦ୍ଧିଭ୍ରମ ହେବ। ତୃତୀୟା ତିଥିରେ ଯଦି ପୋଟଳ ଭକ୍ଷଣ କରନ୍ତି ତାହେଲେ ଶତ୍ରୁ ବୃଦ୍ଧି ହେବେ, ଅର୍ଥାତ୍ ଆପଣଙ୍କ ଚାରିପଟେ ଶତ୍ରୁ ଲାଗି ରହିବେ। ଚତୁର୍ଥୀ ତିଥିରେ ଯଦି ମୂଳା ଭକ୍ଷଣ କରନ୍ତି ତାହେଲେ ଧନହାନି ଯୋଗ ଦେଖାଦେବ। ପଞ୍ଚମୀ ତିଥିରେ ଯଦି ବେଲ ଭକ୍ଷଣ କରନ୍ତି ତାହେଲେ କଳଙ୍କ ବଢ଼େ, ଅର୍ଥାତ୍ ଚରିତ୍ର ଉପରେ କଳଙ୍କ ଲାଗିଥାଏ। ଯଦି ଷଷ୍ଠୀ ତିଥିରେ ନିମ୍ବ ଭକ୍ଷଣ କରନ୍ତି ତାହେଲେ ସେଥିରେ ନିମ୍ନ ଯୋନି ପ୍ରାପ୍ତି ହେବେ, ଅର୍ଥାତ୍ ଆପଣ ପରବର୍ତ୍ତୀ ଜନ୍ମ ନୀଚ ଜନ୍ମ ହେବ ବା ନୀଚ ଜାତିରେ ଆପଣଙ୍କର ବିବାହ ମଧ୍ୟ ହେଇପାରେ ବା ନୀଚ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ ହେଇପାରେ। ତେବେ ସପ୍ତମୀ ତିଥିରେ ଯଦି ଆପଣ ତାଳ ଭକ୍ଷଣ କରନ୍ତି ଶରୀର ନଷ୍ଟ ହେବ, ଅର୍ଥାତ୍ ଅକାଳ ମୃତ୍ୟୁରେ ଆପଣ ପଡ଼ିପାରନ୍ତି। ଅଷ୍ଟମୀ ତିଥିରେ ଯଦି ନଡ଼ିଆ ଭକ୍ଷଣ କରନ୍ତି କୌଣସି ବାଳକଙ୍କୁ ବା ବାଳିକାଙ୍କୁ ବା ଶିଶୁଙ୍କୁ ବା ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଅଷ୍ଟମୀ ତିଥିରେ ନଡ଼ିଆ ଭକ୍ଷଣ କରିବା ପାଇଁ ଦେବେ ନାହିଁ। ଯଦି ଅଷ୍ଟମୀ ତିଥିରେ ନଡ଼ିଆ ଭକ୍ଷଣ କରିବେ, ତାହେଲେ ପିଲାମାନଙ୍କର ବୁଦ୍ଧିଭ୍ରମ ହେବ, ମୂର୍ଖତାର ପ୍ରକୋପ ବଢ଼ିଯିବ। ନବମୀ ତିଥିରେ ଯଦି ଲାଉ ଭକ୍ଷଣ କରନ୍ତି, ତାହେଲେ ମହାପାପର ମଧ୍ୟ ଭାଗି ହେବେ। ଯଦି ଏକାଦଶୀ ତିଥିରେ ସିଂହ ଭକ୍ଷଣ କରନ୍ତି, ସିଂହ ପରିବା ଯଦି ଭକ୍ଷଣ କରନ୍ତି, ତାହେଲେ ପାପରେ ଭାଗି ହେବେ ବା ମନ ପାପରେ ଅବିରତ ଲାଗି ରହିବ, ପାପ କର୍ମରେ ଆପଣ ନିୟୋଜିତ ହେବେ। ଦ୍ୱାଦଶୀ ତିଥିରେ ଯଦି ପୋଇ ଭକ୍ଷଣ କରନ୍ତି, ତାହେଲେ ବ୍ରହ୍ମ ହତ୍ୟା ଦୋଷ ଆପଣଙ୍କୁ ଲାଗିବ। ଯଦି ତ୍ରୟୋଦଶୀ ତିଥିରେ ବାଇଗଣ ଭକ୍ଷଣ କରନ୍ତି, ତାହେଲେ ସନ୍ତାନ ହାନି ହେବେ। ତେବେ ଏଇଠି କହି ରଖିବି, ଯଦି କେତେବେଳେ କୌଣସି ମହିଳା ପୁତ୍ର ସନ୍ତାନ ପାଇଁ ଆଶାୟୀ ହୋଇଥାନ୍ତି, ତାହେଲେ ତ୍ରୟୋଦଶୀରେ ବାଇଗଣ ଭକ୍ଷଣ କରନ୍ତୁ ନାହିଁ। ଯଦି ବାଇଗଣ ଭକ୍ଷଣ କରିବେ ତ୍ରୟୋଦଶୀ ତିଥିରେ, ତାହେଲେ ସନ୍ତାନ ହାନି ହେବ, ଅର୍ଥାତ୍ ଗର୍ଭରେ ସନ୍ତାନ ରକ୍ଷା ହେବ ନାହିଁ, ପୁତ୍ର ସନ୍ତାନ ରକ୍ଷା ହେବ ନାହିଁ। ଚତୁର୍ଦ୍ଦଶୀରେ ଯଦି ବିରି ଭକ୍ଷଣ କରନ୍ତି, ତାହେଲେ ଦେହରେ ରୋଗ ବୃଦ୍ଧି ହେବ, ଏଥିରେ ସନ୍ଦେହ ନାହିଁ। ଅମାବାସ୍ୟା ଯଦି ଆମିଷ କିମ୍ବା ମାଂସ ଭକ୍ଷଣ କରନ୍ତି, ତେବେ ମହାପାପରେ ଆପଣ ପତିତ ହେବେ। ଯଦି ପୂର୍ଣ୍ଣିମା ତିଥିରେ ଆମିଷ ଖାଇଦିଅନ୍ତି ବା ଆମିଷ ଭକ୍ଷଣ କରନ୍ତି, ତେବେ ମହାପାତକ ଆପଣଙ୍କୁ ଲାଗିବ, ଏଥିରେ ସନ୍ଦେହ ନାହିଁ। ତେବେ ଶେଷ କଥା କହି ରଖୁଛି, ଖାଇବା ଉପରେ ଖାଇଲେ ଖାଇସାରିବେ, ପୁଣି 5 ମିନିଟ୍ 10 ମିନିଟ୍ ଛାଡ଼ି ପୁଣି ଖାଇବେ। ଯଦି ଏଇଭଳି ଆପଣ ଅବିରତ ଖାଇବା ଆରମ୍ଭ କରନ୍ତି, ଖାଇବା କାର୍ଯ୍ୟ କରନ୍ତି, ବାରମ୍ବାର ଖାଆନ୍ତି, ତେବେ ଶରୀରର ରୋଗଜାତ ହୋଇଥାଏ, ଶରୀର ଆଳସ୍ୟର ଭରି ଯାଇଥାଏ, ପାଚନ ଶକ୍ତି ମଧ୍ୟ ଦୁର୍ବଳ ହୋଇଥାଏ ଦେହରେ, ପାକସ୍ଥଳୀରେ। ଫଳରେ ଆପଣ କଠୋର ଦାରୁଣ ରୋଗରେ ଆପଣ ପଡ଼ିବେ, ଏଥିରେ ସନ୍ଦେହ ନାହିଁ, ଆୟୁଷ ମଧ୍ୟ ହାନି ହେବ। ତେବେ ଏଇସବୁ କଥା ଗୁଡ଼ିକ ପ୍ରତି ଯଦି ଆମେ ନିତ୍ୟ ଧ୍ୟାନ ଦିଅନ୍ତି, ତାହେଲେ ଆମେ ସୁସ୍ଥ ରହିବା, ସବଳ ରହିବା, ନିରୋଗୀ ରହିବା ଏବଂ ଆମେ ମଧ୍ୟ ପାପ କର୍ମରୁ ବିରତ ହେବା। ତେବେ ଅଧିକ ଦିନ ଆମେ ବଞ୍ଚି ରହିପାରିବା। ଏ ହେଉଛି ଆମ ଆଜିର କଥାବସ୍ତୁ। ତେବେ ଆମ କଥାବସ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ। ବେଲ୍ ଆଇକନ୍ ବଟନକୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ସେୟାର ଓ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।